ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଇସିଡିଏସ୍ ସୁପରଭାଇଜର ନିଯୁକ୍ତି 2025, କିଛି ଦିନ ପୂର୍ବରୁ, ମାନେ ଗୋଟେ ମାସ ପାଖାପାଖି ପୂର୍ବରୁ ଏ ଭେକେନ୍ସି ବିଷୟରେ ଆମେ ଡିସ୍କସ୍ କରିଥିଲେ। କେମିତି କ'ଣ ଜଣେ ଆଇସିଡିଏସ୍ ସୁପରଭାଇଜର କିମ୍ବା ଅଙ୍ଗନବାଡ଼ି ସୁପରଭାଇଜର ହେଇପାରିବ, ତାର ଆପ୍ଲିକେସନର ଡେଟ୍କୁ ନେଇକି ଅଫିସିଆଲ ନୋଟିସ୍ ରିଲିଜ୍ ହେଇସାରିଛି। କେବଳ ଆଇସିଡିଏସ୍ ସୁପରଭାଇଜର ନୁହଁ, ତା ସହିତ ଆହୁରି ବି ଛଅଟି ପୋଷ୍ଟ, ଯେମିତିକି ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ଭିଏଡବ୍ଲ୍ୟୁ ଏବଂ ତା ସହିତ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟକୁ ନେଇକି ମଧ୍ୟ ଡିଟେଲ୍ ନୋଟିସ୍ ରିଲିଜ୍ ହେଇଛି। OSSSC ତରଫରୁ ନିଯୁକ୍ତି ରହିବ। OSSSC ତରଫରୁ ଆପ୍ଲିକେସନ୍ ଡେଟ୍କୁ ନେଇକି ନୋଟିସ୍ ଆସିଯାଇଛି। କେବଳ ଭ୍ୟାକେନ୍ସି ନୋଟିସ୍, ତାପରେ ଏଜ୍ ଲିମିଟ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍, ତାର ପୁରା ଡିଟେଲ୍ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିଯିବ। କାହିଁକି ନା ଆଉ କେବଳ 5 ଦିନ ରହିଲା। ଆଜି ତ 24 ତାରିଖ, 29 ଡିସେମ୍ବର 2025ର ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ଯେଉଁ ବି ପିଲାମାନେ ପ୍ରିପାରେସନ୍ କରୁଥିଲ, ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ମାନେ ଯେହେତୁ ଆମର କମ୍ବାଇନ୍ ନିଯୁକ୍ତି ରହିବ, ମାନେ ଗୋଟିଏରେ ହିଁ ଏ ସବୁଯାକ ପୋଷ୍ଟ ରହିଛି, ତୁମମାନଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ରହିଛି, ଯେଉଁମାନେ +3 ପାସ୍ କରିଛନ୍ତି, ଠିକ୍ ଅଛି। ଆଇସିଡିଏସ୍ ସୁପରଭାଇଜର କେବଳ ଫିମେଲ୍ ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ମୁଁ ଆଗରୁ ମଧ୍ୟ କହିଛି, ଅଙ୍ଗନବାଡ଼ି ସୁପରଭାଇଜର ମହିଳାମାନଙ୍କ ପାଇଁ ବହୁତ ଭଲ ସୁଯୋଗ, ସାଲେରୀ ମଧ୍ୟ ବହୁତ ବଢ଼ିଆ ରହିଥାଏ। ତ ଏ ପୋଷ୍ଟ ପାଇଁ ନିହାତି ଆପ୍ଲାଏ କର ଏବଂ ଭଲ ଭାବରେ ପଢ଼ାପଢ଼ି କର, ଯେମିତିକି ଆଇସିଡିଏସ୍ ସୁପରଭାଇଜର ହେଇପାରିବ, ଠିକ୍ ଅଛି। ତ ଏ ପୋଷ୍ଟ ରହିଲା କେବଳ ଫିମେଲ୍ ମାନଙ୍କ ପାଇଁ। ଏ ପୋଷ୍ଟ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେନି ଅଙ୍ଗନବାଡ଼ି ସୁପରଭାଇଜର। ବାକି ଏ ଯେଉଁ ଛଅଟି ପୋଷ୍ଟ ରହିଲା, ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ଜୁନିୟର ଆସିଷ୍ଟାଣ୍ଟ ଏବଂ ଭିଏଡବ୍ଲ୍ୟୁ। ଜୁନିୟର ଆସିଷ୍ଟାଣ୍ଟ ପୂର୍ବଥର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ କମ୍ବାଇନ୍ ହେଇକି ଆସିଥିଲା। ଏଥର ଆମର କ'ଣ ଆର୍ଆଇ ଏଆର୍ଆଇ ସହିତ କମ୍ବାଇନ୍ ହେଇକି ଆସୁଛି। ଏବଂ ଆର୍ଆଇ ଏଆର୍ଆଇର ମଧ୍ୟ କିଛି ଦିନ ପୂର୍ବରୁ ହିଁ ମୁଁ ଅପଲୋଡ଼ କରିଥିଲି କେତେ କ'ଣ ଭେକେନ୍ସି ରହିଛି ଏବଂ ଡିସେମ୍ବର ସୁଦ୍ଧା ନହେଲେ 2026ରେ ଆସିପାରେ ବୋଲି ଆମେ ଡିସ୍କସ୍ ବି କରିଥିଲେ। ତ ସେ ଅନୁସାରେ ଏଇଠି ଆପ୍ଲାଇ ନୋଟିସ୍ ରିଲିଜ୍ ହେଇସାରିଛି। ଅନଲାଇନ୍ ଆପ୍ଲିକେସନ୍ 29 ଡିସେମ୍ବର 2025, ଠିକ୍ ଅଛି। ଯେହେତୁ 2025ର ଭେକେନ୍ସି ରହିଥିଲା, ସେଥିପାଇଁ ନୋଟିଫିକେସନକୁ ରିଲିଜ୍ କରିଦିଆଗଲା। ସମସ୍ତଙ୍କ ପାଇଁ ଖୁସି ଖବର। ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ ଭିଡ଼ିଓ, ସମସ୍ତେ ଯେମିତି ଜାଣିପାରିବେ ଯେ ଆମର ଅଫିସିଆଲ ନୋଟିସ୍ ରିଲିଜ୍ ହେଇସାରିଲାଣି ଆପ୍ଲାଏ ଡେଟ୍କୁ ନେଇକି। ବାକି ଡିଟେଲ୍ ସବୁ ଆସିଯିବ ଏଇ ସପ୍ତାହରେ। 29 ଡିସେମ୍ବରରୁ ନେଇକି 29 ଜାନୁଆରୀ 2026 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ। ରେଜିଷ୍ଟ୍ରେସନ୍ 29 ଡିସେମ୍ବରରୁ ନେଇକି 21 ଜାନୁଆରୀ 2026 ପର୍ଯ୍ୟନ୍ତ ରହିବ, ଠିକ୍ ଅଛି, ବୁଝିପାରିଲ ତ? ଫର୍ଷ୍ଟ ଆସିଲା ଆଇସିଡିଏସ୍ ସୁପରଭାଇଜର, ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ। ପୂର୍ବରୁ ମଧ୍ୟ ଏ ବିଷୟରେ ମୁଁ ପୁରା ଡିଟେଲ୍ ସେୟାର କରିଛି। ଯେଉଁମାନେ +3 ପାସ୍ କରିଥିବେ, କେତେ ବି ପରସେଣ୍ଟେଜ୍ ମାର୍କ ରହିଥାଉ, +3 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ମାନେ ବ୍ୟାଚଲର ଡିଗ୍ରୀ, ଯେଉଁମାନେ ବିଟେକ୍ କରିଥିବେ ସେମାନେ ବି ଆପ୍ଲାଏ କରିପାରିବେ। 3 ଇୟର୍ର ଗ୍ରାଜୁଏସନ୍ କୋର୍ସ, ମାନେ ବ୍ୟାଚଲର ଡିଗ୍ରୀ, କୌଣସି ବି ବ୍ୟାଚଲର ଡିଗ୍ରୀ ତୁମମାନେ କରିଛ, ଏଲିଜିବଲ୍ ରହୁଛ ଏ ପୋଷ୍ଟ ପାଇଁ ମହିଳାମାନଙ୍କ ପାଇଁ। ଏବଂ ପାଖାପାଖି 300 ପୋଷ୍ଟ ଆସିପାରେ। ଭ୍ୟାକେନ୍ସି ଡିଟେଲ୍ ରିଲିଜ୍ ହେଇନି, କିନ୍ତୁ ଯେତେବେଳେ ଆମର ପୂର୍ବ ନୋଟିସ୍ ଗୁଡ଼ିକ ଆସୁଥିଲା, ସେଥିରେ ଭ୍ୟାକେନ୍ସି ଆମର ମେନସନ୍ ରହୁଥିଲା। ତା ହିସାବରେ ମୁଁ ଏଇଠି ଏକ୍ସପେକ୍ଟେଡ୍ ଭ୍ୟାକେନ୍ସି ନେଇଯାଇଛି। ୟାଠୁ ଟିକେ ଅଧିକା ବି ଆସିପାରେ, ଟିକେ କମ୍ ବି ଆସିପାରେ। ତ ଆଇସିଡିଏସ୍ ସୁପରଭାଇଜର ଏକ୍ସପେକ୍ଟେସନ୍ ରହିଛି 300 ପାଖାପାଖି ଭ୍ୟାକେନ୍ସି, କାହିଁକି ନା 2023ରେ 400+ ଭ୍ୟାକେନ୍ସି ରହିଥିଲା, ତାପରେ 2024ରେ 150 ପାଖାପାଖି ଭ୍ୟାକେନ୍ସି ଖାଲି ରହିଥିଲା, 2025ରେ ମଧ୍ୟ ସେତିକି ଭ୍ୟାକେନ୍ସି ଖାଲି ରହିଥିବ। ତ 300 ପୋଷ୍ଟକୁ ନେଇକି ରିଲିଜ୍ ହେଇପାରେ। ଏବଂ ଆଇସିଡିଏସ୍ ସୁପରଭାଇଜର ସାଲେରୀ କେତେ ରହିବ? 35,400ରୁ ନେଇକି 1,12,400। 35,400 ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଆଲାଉନ୍ସ ରୁହେ, ସେସବୁ ମିଶିକି ପାଖାପାଖି 50,000 ରହିବ ପ୍ରତି ମାସ ସାଲେରୀ, ଠିକ୍ ଅଛି। ଅଙ୍ଗନବାଡ଼ିରେ ନିଯୁକ୍ତି ରହିବ ଅଙ୍ଗନବାଡ଼ି ସୁପରଭାଇଜର ହିସାବରେ। ନେକ୍ସଟ ପୋଷ୍ଟ ଆସିଲା ଆମର RI, revenue inspector. RI post ପାଇଁ +3 ପାସ୍ କ୍ୱାଲିଫିକେସନ୍ ଦରକାର, ଠିକ୍ ସେମିତି ବ୍ୟାଚଲର ଡିଗ୍ରୀ। 296 ପୋଷ୍ଟ ଆସିପାରେ। ଯେହେତୁ ପୂର୍ବରୁ ଗୋଟେ ଭ୍ୟାକେନ୍ସି ନୋଟିସ୍ ରିଲିଜ୍ ହେଇଥିଲା, କେତେ କ'ଣ ପଦବୀ ଖାଲି ପଡ଼ିଛି 2025 ସୁଦ୍ଧା, 296 ପୋଷ୍ଟରେ ତୁମମାନଙ୍କୁ ନିଯୁକ୍ତି ଦେଖିବା ପାଇଁ ମିଳିପାରେ। ଟିକେ ଅଧିକ ହିଁ ଆସିବ ମୋତେ ଯାହା ଲାଗୁଛି 296ରୁ। ଏବଂ ଆର ମଧ୍ୟ ସାଲେରୀ କ'ଣ ରହିଥାଏ? 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ। Both male and female apply କରିପାରିବେ, ମାନେ ସାତଟି ଯାକ ପୋଷ୍ଟ ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମେଲ୍ କ୍ୟାଣ୍ଡିଡେଟ୍ ଏଇ ଛଅଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଆଇସିଡିଏସ୍ ସୁପରଭାଇଜରକୁ ଛାଡ଼ିକି। ନେକ୍ସଟ ଆସିଲା ARI, assistant revenue inspector. Assistant revenue ଇନ୍ସପେକ୍ଟରର qualification ରହିଥାଏ +2 ପାସ୍। ଯେଉଁମାନେ +2 ପାସ୍ କରିଥିବେ, ସେମାନେ ଏଲିଜିବଲ୍ ରୁହନ୍ତି। ଏବଂ ଏଆର୍ଆଇରେ 572ଟି ପୋଷ୍ଟ ଖାଲି ପଡ଼ିଛି, ତ 572 ପୋଷ୍ଟ ଏଇ ପାଖାପାଖି ହିଁ ତୁମମାନଙ୍କର ଭେକେନ୍ସି ନୋଟିସ୍ ଆସିବ। ସାଲେରୀ ଯଦି ମୁଁ କହିବି, ତାହେଲେ ଏଇଠି 19,900ରୁ ନେଇକି 63,200 ପର୍ଯ୍ୟନ୍ତ ରହିଥାଏ। ନେକ୍ସଟ ଆସିଲା ଅମିନ ପୋଷ୍ଟ। ଯେଉଁ ଅମିନ ପୋଷ୍ଟ ରହିଲା, ସେଥିରେ ଆମର କ୍ୱାଲିଫିକେସନ୍ +2 ପାସ୍ ରହିଥାଏ। ଭେକେନ୍ସି 546 ପାଖାପାଖି।
ଖାଲି ପଡ଼ିଛି, ତ ଏ ପାଖାପାଖି ହିଁ ଭ୍ୟାକେନ୍ସି ରହିବ। ସାଲେରୀ ରହିବ 18,000ରୁ ନେଇକି 56,900। ଲେଭେଲ୍ ୱାନ୍ରେ ରହୁଛି, ତ 18,000ରୁ ନେଇକି 56,900, ମାନେ 900 ପର୍ଯ୍ୟନ୍ତ। ଏଇଟା ଯେଉଁ ରହିଲା ଏସବୁ ବେସିକ୍ ପେ, ଆ ସହିତ ଏଲାଉନ୍ସ ମିଶିବ, ତ ଯାହା ବି ଲେଖାଯାଇଛି ତାର ଅଧିକ ହିଁ ଆସିବ, ଠିକ୍ ଅଛି। ବେସିକ୍ ପେ ସହିତ ଏଲାଉନ୍ସ ଯଦି ମିଶିଦେବ ପାଖାପାଖି 30,000 ହେଇଗଲା। ଏଇଟା ସେମିତି 35,000ରୁ 40,000 ରହିବ। ଏଇଟା ଆମର ପାଖାପାଖି 50,000ରୁ 60,000 ପାଖାପାଖି ରହିଯାଏ ସବୁ ଏଲାଉନ୍ସ ମିଶିକି। ନେକ୍ସଟ ଆସିଲା SFS। SFS ପାଇଁ ମଧ୍ୟ କ୍ୱାଲିଫିକେସନ୍ +2 ପାସ୍ ଦରକାର ପଡ଼େ, ଯେଉଁମାନେ +2 ପାସ୍ କରିଛନ୍ତି। ତ ଏସ୍ଏଫ୍ଏସ୍ରେ 200 ପାଖାପାଖି ଭ୍ୟାକେନ୍ସି ଖାଲି ପଡ଼ିଛି। ଆଗକୁ ଭ୍ୟାକେନ୍ସି ନୋଟିସ୍ ଆସିଯିବ, ସିଲେକ୍ସନ୍ ପ୍ରୋସେସ୍, ଏଜ୍ ଲିମିଟ୍ ସବୁର ଡିଟେଲ୍ ଆସିଯିବ। 18,000ରୁ ନେଇକି 56,900। ତାପରେ ଆସିଲା junior assistant। Junior assistant post ପ୍ରାୟ ସମସ୍ତେ ଜାଣିଥିବ, +3 ପାସ୍ ହିଁ ରୁହେ। ପୂର୍ବଥର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ମିଶିକି ଆସିଥିଲା। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ଏବେ କମ୍ବାଇନ୍ ହେଇକି ଆସିନି ଆ ସହିତ। ସେଇଟା ଆମର ଆସିଯିବ 2026ରେ, ନିହାତି ରିଲିଜ୍ ହେଇଯିବ, କାହିଁକିନା ଆଗକୁ ଇଲେକ୍ସନ୍ ରହୁଛି। ତ ଯେଉଁମାନେ ବି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେ ଭ୍ୟାକେନ୍ସି ମଧ୍ୟ 2026ରେ ନିହାତି ଆସିଯିବ, ଠିକ୍ ଅଛି। ତ ଜୁନିୟର ଆସିଷ୍ଟାଣ୍ଟ +3 ପାସ୍ ରହିବ କ୍ୱାଲିଫିକେସନ୍। 692ଟି ପୋଷ୍ଟ ଖାଲି ପଡ଼ିଛି। ଜୁନିୟର ଆସିଷ୍ଟାଣ୍ଟରେ 692ଟା ପୋଷ୍ଟ ଖାଲି ପଡ଼ିଛି। ଏଥିରେ ସାଲେରୀ ରହିଥାଏ 19,900ରୁ ନେଇକି 63,200 ପର୍ଯ୍ୟନ୍ତ। ନେକ୍ସଟ ତାପରେ ଆସିଲା VAW, village agricultural worker post ରହିଲା। VAW ପୋଷ୍ଟରେ କ୍ୱାଲିଫିକେସନ୍ +2 ପାସ୍ ଦରକାର ପଡ଼େ। ନର୍ମାଲି ବୋଧେ +2 ସାଇନ୍ସ ଯେଉଁମାନେ କରିଥିବେ ଆପ୍ଲାଏ କରିପାରିବେ। ବାକି ଏଇଟା କନଫର୍ମ ଆମେ ହେଇଯିବ ଯେତେବେଳେ ଆମର ଅଫିସିଆଲ ନୋଟିସ୍, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରିଲିଜ୍ ହେବ। କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ରହିଥାଏ। 200 ପାଖାପାଖି ପୋଷ୍ଟ ଏଥିରେ ଖାଲି ପଡ଼ିଛି। କେତେ କ'ଣ ଭ୍ୟାକେନ୍ସି ଆସିବ ଆଗକୁ ଜଣାପଡ଼ିବ। ସାଲେରୀ ଏଥିରେ 19,900ରୁ ନେଇକି 63,200 ପର୍ଯ୍ୟନ୍ତ ରହିଥାଏ। ଏଜ୍ ଲିମିଟ୍ କଥା ଯଦି କହିବି, ତାହେଲେ ICDS ସୁପରଭାଇଜର ପାଇଁ 21ରୁ 38 ବର୍ଷ ରହିଥିଲା, ଆମର ବୟସ ସୀମାକୁ ବଢ଼େଇ ଦିଆଯାଇଛି। ତ 21 ବର୍ଷରୁ ନେଇକି 42 ବର୍ଷ ପର୍ଯ୍ୟନ୍ତ ରହିବ ICDS ସୁପରଭାଇଜର। ଠିକ୍ ସେମିତି RI ପାଇଁ ଆମର ମିନିମମ୍ ଏଜ୍ ଲିମିଟ୍ 20 ବର୍ଷ ରହିଥିଲା, 20 ବର୍ଷ ହିଁ ରହିପାରେ, କିନ୍ତୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ଟା 42 ଇୟର୍ ପର୍ଯ୍ୟନ୍ତ ରହିବ, ମ୍ୟାକ୍ସିମମ୍ 42 ଇୟର୍, ଠିକ୍ ଅଛି। SC ST ପିଲାମାନଙ୍କୁ, SBC ପିଲାମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ସେମାନେ 5 ବର୍ଷ ପର୍ଯ୍ୟନ୍ତ ମାନେ ଏକ୍ସଟ୍ରା ରହିବ। 42ରେ 5 ଆଡ଼୍ କରିଦେବେ, 47 ପର୍ଯ୍ୟନ୍ତ ଏଲିଜିବଲ୍ ରହିବେ। ଠିକ୍ ସେମିତି ARI, ଅମିନ କିଛି କିଛି ପୋଷ୍ଟରେ ଆମର 20 ବର୍ଷରୁ ରହିଥିଲା, ମ୍ୟାକ୍ସିମମ୍ 42 ବର୍ଷ ପର୍ଯ୍ୟନ୍ତ ରହିବ। କିନ୍ତୁ ମାନିକି ଚାଲ ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ, 21ରୁ ନେଇକି 42 ବର୍ଷ ପର୍ଯ୍ୟନ୍ତ ରହିବ। ବାକି ଅଲଗା ଯେଉଁ ବି ପୋଷ୍ଟର ଯାହା ବି ରହିଥିବ, ସେଇଟା ଫାଇନାଲ୍ ନୋଟିସ୍ ଆସିବା ପରେ ଆମେ ଜାଣିପାରିବା। OSSSର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କର। ଦୁଇଟି ନୋଟିସ୍ ରିଲିଜ୍ ହେଇଛି 24 ଡିସେମ୍ବର 2025ରେ। ଦୁଇଟି ନୋଟିସ୍ ରିଲିଜ୍ ହେଇଛି। ଗୋଟେ ହେଇଗଲା ଆମର RI, ARI, ଅମିନ, SFS, junior assistant, VAW ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟକୁ ନେଇକି ବହୁତ ଜଣଙ୍କ ଡାଉଟ୍ ରହୁଥିଲା ଆସିବ କି ନାହିଁ, ତ ଫାଇନାଲି ଆସିଗଲା। ଏ ପୋଷ୍ଟକୁ ନେଇକି ରିଲିଜ୍ ହେଇଛି। ଆଉ ଗୋଟେ ନୋଟିସ୍ ରିଲିଜ୍ ହେଇଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ତା ସହିତ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟକୁ ନେଇକି। ତାର ମଧ୍ୟ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି 30 ଡିସେମ୍ବର 2025ରୁ। ଏବଂ ଏଇସବୁ ପ୍ରୋସେସ୍, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହିଲା, ଆ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି 29 ଡିସେମ୍ବର 2025। ଇଣ୍ଟରେଷ୍ଟେଡ଼ ଅଛ ଯେଉଁମାନେ, ନିହାତି ଆପ୍ଲାଏ କରିପାରିବ। ମାନେ ନାହିଁ ଯେ 29ରେ ହିଁ କରିବ, ଦିନେ ଦୁଇ ଦିନ ସମୟ ନେଇକି ଭଲ ଭାବରେ ଆରାମସେ କରିପାରିବ। ଏବଂ ଲାଷ୍ଟ ଡେଟ୍ 29 ଜାନୁଆରୀ, ମାନେ ଗୋଟେ ମାସର ସମୟ ମିଳିଯାଉଛି। ସାଇଡ଼୍ରେ ଅଫିସିଆଲ ନୋଟିସ୍ ବି ଦେଖିପାରୁଛ, କିଛି ମେନସନ୍ ରହିନି। ସର୍ଟ ନୋଟିସ୍ ଗୋଟେ ରିଲିଜ୍ ହେଇଛି କେବଳ, ଯେଉଁଥିରେ କି ରେଜିଷ୍ଟ୍ରେସନ୍ ଡେଟ୍ ଏବଂ ଆପ୍ଲାଏ ଡେଟ୍ ହିଁ ଲେଖାଯାଇଛି ଏବଂ ତା ସହିତ କେଉଁ ସବୁ ପୋଷ୍ଟରେ ନିଯୁକ୍ତି ରହିବ ସେସବୁ ପୋଷ୍ଟ ଗୁଡ଼ିକର ନାଁ ବି ଲେଖାଯାଇଛି। ବୁଝିପାରିଲ? ଡିଟେଲ୍ ନୋଟିଫିକେସନ୍ ଯେଉଁଥିରେ କି କେତେ ଭେକେନ୍ସି ରହିବ, ମାନେ କନଫର୍ମ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମୁଁ ଏସବୁ ଏକ୍ସପେକ୍ଟେଡ଼ ଭେକେନ୍ସି କହିଛି ତୁମମାନଙ୍କୁ, କେଉଁ ପୋଷ୍ଟରେ କେତେ ପଦବୀ ଖାଲି ପଡ଼ିଛି ତାକୁ ନେଇକି ନୋଟିସ୍ ରହିବ। ତ କନଫର୍ମ ଭ୍ୟାକେନ୍ସି ହେଇଗଲା, ଏଜ୍ ଲିମିଟ୍ ହେଇଗଲା, educational qualification, selection process। Selection ପ୍ରୋସେସ୍ରେ prelims exam ରହିବ, ମେନ୍ ଏକ୍ଜାମ୍ ରହିବ, ତା ସହିତ ସ୍କିଲ୍ ଟେଷ୍ଟ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ପୁରା ଡିଟେଲ୍ ନୋଟିଫିକେସନ୍ PDF ଆସିବା ପରେ ଆମେ ଡିସ୍କସ୍ କରିନେବା। ଆଉ ଯଦି କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ନିହାତି ସେୟାର କରିଦେବ, ଲାଇକ୍ ବି କରିଦେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ ଏବଂ ଅଫିସିଆଲ ନୋଟିସ୍ OSSSର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କର, ନହେଲେ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କର। ଯେଉଁଠି ବି ଭିଜିଟ୍ କରିବ, ସେଇଠି ତୁମମାନଙ୍କୁ ମିଳିଯିବ।